ଏନଟିପିସିରେ ଗୋଟେ ପଟେ ରେଜିଂ ଡେ ପ୍ରୋଗ୍ରାମ ଆୟୋଜନ ହୋଇଥିବା ବେଳେ ଅନ୍ୟପଟେ ଜନସାଧାରଣଙ୍କ ପାଇଁ ମରଣ ଯନ୍ତ୍ରଣା। ଅନୁଗୋଳ ଜିଲ୍ଲା କଣିହାଁ ସ୍ଥିତ ଏନଟିପିସି ଆସପଣ୍ଡ ନିୟୋଜିତ ପାଉଁଶ ପରିବହନ ସଂସ୍ଥାକୁ ସବୁ ମାଫ। ପୋଲିସ ପ୍ରଶାସନ, ନେତା ମନ୍ତ୍ରୀଙ୍କ ନୀରବତା ଏବଂ ପ୍ରଦୂଷଣ ବିଭାଗ ଅହେତୁକ ନୀରବତା ଯୋଗୁଁ କଣିହାଁ ବ୍ଲକବାସୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବୃଦ୍ଧି ପାଉଛି। ଫଳସ୍ୱରୂପ ସମଗ୍ର ବ୍ଲକବାସୀ ଡାକିଲେଣି ତ୍ରାହି ତ୍ରାହି। ପାଦରେ ଦଳି ପାଉଁଶ ପରିବହନ ଠିକା ସଂସ୍ଥା ଚଲେଇଛନ୍ତି ରାଜ। ପ୍ରଦୂଷଣ ବିଭାଗ ସବୁ ଜାଣି ଜଳକା ହୋଇ ଚାହିଁ ବସିଛି। ପାଉଁଶ ପରିବହନ ସଂସ୍ଥା ପ୍ରତି ଏତେ ଅନୁକମ୍ପା ପଛରେ କ'ଣ ରହିଛି ରହସ୍ୟ? ପାଉଁଶ ଲୋଡିଂ ସମୟରେ ପାଣି ସିଞ୍ଚନ, ଗାଡ଼ି ବାହାରିବା ପୂର୍ବରୁ ଚକା ଧୋଇବା, 20 କିମି ଗତିରେ ଗାଡ଼ି ଚଳାଚଳ କରିବା ଆଦି ନିୟମକୁ ଭୁକ୍ଷେବ ନକରି ରାସ୍ତା କଡ଼, ବିଲମାଳ ଓ ବ୍ରାହ୍ମଣୀ ନଦୀ ପଠାରେ ପାଉଁଶ ଢାଳୁଛନ୍ତି। ସାମାନ୍ୟ ପବନ ବହିଲେ ପାଉଁଶ ଉଡ଼ି ଆଖପାଖରେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ପାଉଁଶ ଯୋଗୁଁ ପ୍ରାୟ 45 ଖଣ୍ଡ ଗ୍ରାମର ଅଧିବାସୀ ପ୍ରଭାବିତ ହେଉଛନ୍ତି।
ଯଦି ବାଉଣ୍ଡା ଗାଁର ଲୋକ ଆଜ୍ଞା, ମୁଁ ନିଜେ ବ୍ୟକ୍ତିଗତ ସେ ମିଟିଂ ଥିଲି, ଯଦି ବାଉଣ୍ଡା ଗାଁର ସବୁ ଲୋକ ଆସିଥିଲେ, ତାଙ୍କୁ ଗୋଟେ ଭୁଆଁ ବୁଲେଇ ଦେଲେ, କ'ଣ ମାନେ କ'ଣ ସେମାନେ କମ୍ପାନୀ ସହିତ ବୋଧହୁଏ ସଲାସୁତୁରା ହେଇଯାଇଥିବେ, ସେମାନେ କମ୍ପାନୀ ସହିତ ସଲାସୁତୁରା ହେଇଯାଇଥିବେ।
ଏଇ ରାସ୍ତାରେ ତ ଆଜ୍ଞା ଜନସାଧାରଣ ସବୁବେଳେ ଯାତାୟାତ କରୁଛନ୍ତି।
ଆଜ୍ଞା, ଜନସାଧାରଣ ଯାତାୟାତ କରୁଛନ୍ତି, ଆପଣ ପରା ନିଜେ ଆଗରୁ ଦୁଇଥର ମୁଁ ଆପଣଙ୍କ ଗଣମାଧ୍ୟମ ମାନଙ୍କୁ ଭାଇ ଧନ୍ୟବାଦ ଦେବି, ଆପଣମାନେ ଯାହା ହେଉ ତା ଟିକେ ଟିକେ ଟେଲିକାଷ୍ଟ କରୁଛନ୍ତି, ୟା ମାଧ୍ୟମରେ ଲୋକ ଟିକେ ଟିକେ ସଚେତନ ମାନେ ହେଉଛନ୍ତି, ନହେଲେ କେହି ଆଜ୍ଞା ଗୋଟେ ପଦବୀ। ତାପରେ ଆପଣଙ୍କର ନଲେଜରେ ଥିବ ନଥିବ, ଆପଣଙ୍କର ଗୋଟେ NTPC plant ସମ୍ମୁଖରେ ତାଳଚେର ଯେଉଁ ଗୋଟେ ସୁରକ୍ଷା ମଞ୍ଚ ଅଛି, ସେ ତାଳଚେର ସୁରକ୍ଷା ମଞ୍ଚ ବାଲା ଆସିଥିଲେ, ନିଜେ ଖୁଦ୍ ବିଧାୟକ କହିଥିଲେ, ଯେତେବେଳେ ଆମର ଟିକିରାରୁ ଯେଉଁ ପାଣିଟା ଯେଉଁ ଆସ୍ ମିଶୁଛି, ତା ଉପରେ NTPC କର୍ତ୍ତୃପକ୍ଷକୁ କହିଥିଲେ ଯେ ଗୋଟେ ଗ୍ଲାସ୍ ସେମାନେ ପାଣି ପିଅନ୍ତୁ, ତାଙ୍କ ସ୍ତ୍ରୀ ପିଲା ଛୁଆମାନେ ସେଇ ପାଣିରେ ଗାଧନ୍ତୁ। ସେ MLA କହିଥିଲେ। କ'ଣ ହେଲା ଆଜ୍ଞା? ସେ ତ ଏଇ 8-9 ମାସ ବର୍ଷେ ପାଖାପାଖି ହେଇଯିବ ଆଜ୍ଞା। ଯଦି ଖୋଦ୍ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଯାହାକୁ ଆମେ କରିକି ଛାଡ଼ିଛୁ ଏଡ଼େ, ଆଚ୍ଛା ସେମାନେ ଯଦି ୟା ଉପରେ ଦୃଷ୍ଟି ଦିଅନ୍ତେ, ଏଇ ଅସୁବିଧା ଥାନ୍ତା କେଉଁଠି ଆଜ୍ଞା? ଦେଖିଲେ ଆପଣ ଭାରତବର୍ଷରେ ଦେଖନ୍ତୁ, ଏତେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ଜିନ୍ଦଲ ଅଛି, NTPC ଅଛି, ଏତେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ NTPC ଭଳିଆ ଉଦ୍ୟୋଗ ଅଛି ଏଠି କଣିହାଁ, ମାନେ ଏଇଭଳିଆ ଲୋକ ସମସ୍ୟାରେ ରହିବା କଥା? ନିଜକୁ ଆଜ୍ଞା ଲଜ୍ଜା ଅନୁଭବ କରୁଛି ଆମେ କଣିହାଁ। ଏଇଟା ଆଜ୍ଞା ହିଙ୍ଗୁଳା ମାଟି, ହିଙ୍ଗୁଳା ମାଟି ସ୍ୱର୍ଗତ ପବିତ୍ର ପ୍ରଧାନଙ୍କର ମାଟି, ଏଇଟା ପବିତ୍ର ମାଟି। ଏମାନେ ପବିତ୍ର ମାଟି କଳୁଷିତ କରିଦେଇଛନ୍ତି, ଅପବିତ୍ର କରିଦେଇଛନ୍ତି।
ଆଜ୍ଞା, ସେମାନେ ଏଇ ପବିତ୍ର ମାଟିକି ନେଇକିନା ତ କହୁଛନ୍ତି ଆମେ
କିଛି ନାହିଁ ଆଜ୍ଞା, ଖାଲି ବେକାରଟାରେ ଖାଲି ରାଜନୀତି କରୁଛନ୍ତି, କିଛି ନାହିଁ ଆଜ୍ଞା। ତାଙ୍କ ନାଁ ଧରି ରାଜନୀତି କରୁଛନ୍ତି। ହେ ଲୋକଟି ବି ଯଦି ସ୍ୱର୍ଗରେ ଥିବ ଆଜ୍ଞା, ୟାଙ୍କୁ ଖାଲି ଅଭିଶାପ ଦେଉଥିବେ ଆଜ୍ଞା। ଶୁଣନ୍ତୁ, ଲୋକ ସଚେତନ ହେବା ଆରମ୍ଭ ହେଲେଣି। ଆମେ ଯେଉଁଟା ବି ଗ୍ରାଉଣ୍ଡ ଟ୍ରିପ୍, ଆପଣ ଯେଉଁଟା ଆଜି ଗଣମାଧ୍ୟମରେ ଯେଉଁଟା ପ୍ରଚାର କରିବେ, ଲୋକ କିଛି ଦେଖିବେ, ବୁଦ୍ଧିଜୀବୀମାନେ ଦେଖିବେ ଆଜ୍ଞା, ଠିକ୍ ଅଛି। ସଚେତନ ହେବାକୁ ମାନେ ଏଇଭଳିଆ ଗୋଟେ ରିଭଲ୍ୟୁସନ୍ ଆସିବା ପାଇଁ ସମୟ ଲାଗେ, ଟିକେ ସମୟ ଲାଗେ ଆଜ୍ଞା, କିନ୍ତୁ ସେ ସମୟ ବହୁତ ଶୀଘ୍ର।
ଏନଟିପିସିରେ ଗୋଟେ ପଟେ ରେଜିଂ ଡେ ପ୍ରୋଗ୍ରାମ କରି ମଜା ନେଉଥିବା ବେଳେ ଅନ୍ୟପଟେ ଜନସାଧାରଣଙ୍କ ମରଣ ଯନ୍ତ୍ରଣା ସହିତ ସଂଗ୍ରାମ କରୁଛନ୍ତି। ବ୍ଲକବାସୀ ପାଉଁଶ ଯୋଗୁଁ ଏକ ପ୍ରକାର ଦୁର୍ଦ୍ଦଶା ସହ ଜୀବନ ବିତାଉଛନ୍ତି। ଟିକିରା ଓ ବ୍ରାହ୍ମଣୀ ନଦୀରେ ଅଞ୍ଚଳବାସୀଙ୍କୁ ଉପହାର ରୂପରେ ପାଉଁଶ ପାଣି କ୍ଷୀର ଭଳି ପିଇବାକୁ ଦେଉଛି। ଏସବୁ ଘଟଣାକୁ ଦୃଷ୍ଟିରେ ରଖି 52ଟି ଗାଁକୁ ନେଇ ଦ୍ୱିତୀୟ ପ୍ରଜାମେଳି ହେବ ବୋଲି ପଥରମୁଣ୍ଡା ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ବୈଠକ ବସିଥିଲା। ତାହା ବୈଠକରେ ହିଁ ଦ୍ୱିତୀୟ ପ୍ରଜାମେଳି ରହିଗଲା। ଏନଟିପିସି ଓ ଡେରଙ୍ଗ ପାଉଁଶ ପୋଖରୀରୁ ନୀତି ଟ୍ରକ୍ ଯୋଗେ ପାଉଁଶ ପରିବହନ କରାଯାଇଥାଏ। ଏଥିପାଇଁ 10ରୁ 12ଟି ପରିବହନ ଠିକା ସଂସ୍ଥା ନିୟୋଜିତ ହୋଇଛନ୍ତି। ଗୋଡ଼ିବନ୍ଧ ଫାଣ୍ଡିଠାରୁ ଏନଟିପିସି ଅଭିମୁଖେ ଆସୁଥିବା 53 ନମ୍ବର ରାଜପଥ, ଦୁମଦୁମା, ଶିବରାମପୁର, ଯଦୁନାଥପୁର, ହଳଦିଆକଟା, ନୂଆବଲଣ୍ଡା, ବଲାଙ୍ଗୀର, ନକନକା, କାଣ୍ଡସର, ବିଜିଗୋଳ, ପଥରମୁଣ୍ଡା, କଣିହାଁ, ଟାକୁଆ ଆଦି ଉଭୟ ପାର୍ଶ୍ୱ ରାସ୍ତାକଡ଼, ପାର୍ଶ୍ୱବର୍ତ୍ତୀ ଜମିମାଳ ଓ ଜଙ୍ଗଲ ଅଞ୍ଚଳରେ ଯୁଆଡ଼େ ଦେଖିବ ପାଉଁଶ ଗଦା। ଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ସେହି ସବୁ ସଠିକ୍ ଢଙ୍ଗରେ ପାଲ ନ ଘୋଡ଼ାଇ ଅତି ବେପରୁଆ ଭାବରେ ପାଉଁଶ ପରିବହନ ହେଉଛି।
ସେ ନିଜେ ଏଣ୍ଟରଟେନମେଣ୍ଟ କରୁଛି ତାର ତା ଏନ୍ଟିପିସିରେ, କିନ୍ତୁ ଆମକୁ ଏବେ ବିଷ ଦେଇକି ସେ ତାର ଏଣ୍ଟରଟେନମେଣ୍ଟ କରୁଛି। ଏ ଲୋକ ମଲେ ତାଙ୍କ ଜମିବାଡ଼ି ଯାହା ଥିବ ସବୁ ଆମେ ଟୋଟାଲ କଭର କରି ଆମେ ରେଜିଂ ଡେ ପାଳନ କରିବୁ ଆଉ ଆତ୍ମସାତ କରିବୁ। ତା ସହିତ ଆମର ଶାସକ ପ୍ରଶାସନ ବି ମିଶିକିନା ଅଛନ୍ତି। ଆମେ ଯାହାକୁ ଶାସକ ବାଛିକିନା ରଖିଲୁ, ସେ ତାଙ୍କ ସହିତ ସଲାସୁତୁରା। ତେଣୁକରି ଆମେ କାହାକୁ ଗୁହାରି କରିବୁ? ତାକୁ ବହୁତ ସୁନ୍ଦର, ବହୁତ ଭଲ ବି। ସେ ଦେଖିଦେବେ ଯେତେବେଳେ ହସିଦେବେ, ବଢ଼ିଆ ସୁନ୍ଦର ଭାବରେ ହସି ଦିଅନ୍ତି। କିନ୍ତୁ କାମ ପଡ଼ିଲେ ଆପଣ ତାକୁ ଯେତେ ସାର୍ ଆଜ୍ଞା ଡାକନ୍ତୁ କି ଯେତେ ପ୍ରାର୍ଥନା କରନ୍ତୁ, ଯେତେ ଦରଖାସ୍ତ ଲେଖନ୍ତୁ, ସେ ସେତେବେଳେ ଆଉ ଶୁଣିବେନି, ସେ ଚୁପଚାପ ସେ ଶୋଇପଡ଼ିବେ। ବହୁତ ସୁନ୍ଦର ଦେଖିବା ପାଇଁ, ସୁନ୍ଦର ଯେମିତି ହ୍ୟାଣ୍ଡସମ୍ ସେମିତି କଥା ବି ସୁନ୍ଦର, କିନ୍ତୁ କାମ ତାଙ୍କର ଜିରୋ। ଆମେ ତାଙ୍କ ପାଖକୁ ଏକବାର ନାହିଁ, ଆଜିକି 15 ବର୍ଷ ତାଙ୍କର ଶାସନ ଚାଲୁଛି, 15 ବର୍ଷ ହେବ।
ଆଗରୁ ବି ଆପଣ ଥିଲେ?
ଆଗରୁ ପ୍ରଥମରୁ ମୁଁ ଯେହେତୁ ପ୍ରଥମେ ମୁଁ ଜାଣିନଥିଲି ଯେ ବିଧାୟକ ଆମର ଭଲ ବିଧାୟକ, ଆମକୁ ସମସ୍ତିକି ସାହାଯ୍ୟ କରିବେ ଆଉ ଆମ ତାଳଚେର ପାଇଁ ବୋଲି ଭଲ ଇଏ ଆଣିବେ, ସୁଶାସନ ଆଣିବେ। ଦେଖିଲା ବେଳକୁ ତାଙ୍କର ଏତେ କୁଶାସନ, କିନ୍ତୁ ସେ ଯେବେ ଦେଖିଦେବେ ହସିଦେବେ, କିନ୍ତୁ ପଛରେ କିନ୍ତୁ ଛୁରୀ ମାରିବାକୁ ତାଙ୍କର ବ୍ୟବସ୍ଥା ରଖିଥିବ।
ଫଳସ୍ୱରୂପ ପାଉଁଶ ଧୂଳିକଣା ଉଡ଼ି ସମଗ୍ର ଅଞ୍ଚଳରେ ଏବେ ବିଷାଦ ରୂପ ଧାରଣ କଲାଣି। ଆଉ ଏହାକୁ ସାଧାରଣ ଜନତା ବିରୋଧ କଲେ ପୋଲିସ ଦେଖାଉଛନ୍ତି ନାଲି ଆଖି। କଣିହାଁ ଅଞ୍ଚଳ ଏବେ ବିଷବଳୟ ଭିତରେ। ତେଣୁ ଏନଟିପିସି, ଯାହାକି ଭାରତରତ୍ନ ମାନ୍ୟତା ପାଇଁ ନିଜର କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ରେଜିଂ ଡେ ପାଳୁଛି, ଅନ୍ୟପକ୍ଷରେ ସାଧାରଣ ଜନତା ପାଉଁଶ ପାଣି ଓ ଧୂଳି ଧୂଆଁ ଖାଇ ବିଭିନ୍ନ ପ୍ରକାରର ଅସୁବିଧାରେ ପଡ଼ିଛନ୍ତି।